ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଉଠି ରେଡ଼ି ହେଇଗଲେଣି। ଅଲ୍ ଓଡ଼ିଶା ରାଇଡ଼ର ଆଜି ମୋର ପ୍ରଥମ ଦିନ, ତ ବର୍ତ୍ତମାନ ରେଡ଼ି ହେଇକି ବାହାରିବାକୁ ପଡ଼ିବ। ସାଇକେଲ ଫାଇକେଲ ସବୁ ରେଡ଼ି ହେଇଗଲାଣି, ଦେଖିପାରିବେ। ସାଇକେଲ ମୋର ପୁରା ରେଡ଼ି ଅଲ୍ ଓଡ଼ିଶା ରୁଟ୍ ଟ୍ରାଭେଲ୍ ପାଇଁ। ବର୍ତ୍ତମାନ ପ୍ୟାକିଂ ଫ୍ୟାକିଂ ସବୁକିଛି ରେଡ଼ି ହେଇଗଲାଣି। ମାଆଙ୍କ ଆଶୀର୍ବାଦ ନେବା, ବାହାରିବା। ଚାଲି ହେଲା ଭଲରେ ଚାଲିଲା। ପୂଜା କରିବା ପାଇଁ ସାମାନ ଟିକେ ନେଇଯିବା। ସାଇକେଲ ପୂଜା କରି ବାହାରିବା। ସାଇକେଲ ନେଇ ସକାଳୁ ସକାଳୁ ରାଇଡ଼୍ ଆରମ୍ଭ କରୁଛି। ଆଜି ମୋର ପ୍ରଥମ ଦିନ। ଲଗେଜର ପ୍ରୋବ୍ଲେମ୍ ରହୁଛି, ତ ଗୋଟେ ସାଇଡ଼୍ ଅଣେଇ ହେଇଯାଉଛି, ସେସବୁ ଦେଖିବାକୁ ପଡ଼ିବ ଫାଷ୍ଟ। ତ ବହୁତ ସାରା ଏକ୍ସପିରିଏନ୍ସ ନେବାକୁ ପଡ଼ିବ ଆଜି ଲଗେଜ୍ ନେଇ ରାଇଡ଼୍ କରିବାର ପ୍ରଥମ ଦିନ। ଲାଇଫ୍ରେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ବର୍ତ୍ତମାନ। ଫାଇନାଲି ଖଲିକୋଟ ଏଣ୍ଟର କଲି। ବର୍ତ୍ତମାନ ଆହୁରି 1.5 କିଲୋମିଟର। ଆକ୍ଚୁଆଲି ଏଇଟା ଆମ ଲୋକାଲ୍ ଏରିଆ, ତ ମୁଁ ପର୍ଟିକୁଲାର ନାଁ ଜାଣିଛି କେଉଁଠି କ'ଣ। ତ ଆହୁରି 1.5 କିଲୋମିଟର। ଆଜି ଫାଷ୍ଟ ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବାହାରିବା ମନ୍ଦିର। ଅଲ୍ ଓଡ଼ିଶା ଟ୍ରାଭେଲର ବର୍ତ୍ତମାନ ମନ୍ଦିର ଯିବା। ଖଲିକୋଟରେ ଅଛି। ବର୍ତ୍ତମାନ ପୂଜା ଅର୍ଚ୍ଚନା ପାଇଁ ଯିବାକୁ ପଡ଼ିବ ଭିତରକୁ ଯିବା। ଭିତରେ ପୂଜା କରିବା। ବର୍ତ୍ତମାନ ପ୍ରଥମ ଦିନର ପୂଜା ଅର୍ଚ୍ଚନା ସାରି ଭାଗ୍ୟମାଳା ନେଇ ବାହାରି ପଡ଼ିଲେ। ତାରାତାରିଣୀ ଯିବା, ବଟେଶ୍ୱର ଦେଇକି ଯିବା। ବଟେଶ୍ୱର ବାଟରେ ପଡ଼ିବ ତ ନିର୍ମଳେଶ୍ୱର, ନିର୍ମଳେଶ୍ୱର ଦେଇକି ଯିବାକୁ ପଡ଼ିବ। ତ।
ପହଞ୍ଚିଗଲେ। ବର୍ତ୍ତମାନ ଟିକେ ଟିକେ ରେଷ୍ଟ ନେବା, ପାଣି ପିଇବା, ବାହାରିବା। ବର୍ତ୍ତମାନ ପହଞ୍ଚିଗଲେ ନିର୍ମଳ ଝର। Awesome experience. ଗାଧୋଇବାକୁ ତ ଇଚ୍ଛା ହେଉଛି, ବଟ୍ ଗାଧୋଇବ ନା। ଆପଣ ଯଦି ବ୍ରହ୍ମପୁର ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି, ତାହେଲେ କେଶପୁର ଛକରୁ ଟର୍ନ ନେଇ ଆସିପାରିବେ ନିର୍ମଳ ଝର, ଖଲିକୋଟ ଭିତର ପାଖ, ଖଲିକୋଟରୁ 2 କିଲୋମିଟର ଦୂରରେ। ଚିରସ୍ରୋତା, ଏଠି ଗୋଟେ ଚିରସ୍ରୋତା ଧାର ବାହାରି ଅଛି, ଯେଉଁଠି ଖରା, ବର୍ଷା, ଶୀତ ସବୁଦିନେ ଜଳ ପ୍ରବାହିତ ହୁଏ। ଏଠି ଆକେ ଗାଧୋଇବାକୁ ପରମିସନ୍ ମିଳୁଥିଲା, କୁଣ୍ଡ ହେଇକି ଥିଲା, ବଟ୍ ବର୍ତ୍ତମାନ ସବୁ ବ୍ୟାନ୍, ମାନେ ବ୍ୟାନ୍ ଅଛି, ମାନେ ୟୁଜ୍ କରାହେଉନି। ସବୁ ଜାଲିର ବ୍ୟାରିକେଡ଼, ମାନେ ଲୁହା ଗ୍ରିଲ୍ର ବ୍ୟାରିକେଡ଼ ତିଆରି ହେଇଛି। ଏଠି ବିଷ୍ଣୁଙ୍କ 12 ଅବତାର ଫଟୋ। ଆର ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠି ଟିକେ ଯିବା, ଏଠି ଆର ନଜାରା ନେବା, ସିନେମେଟିକ୍ ଟିକେ ଦେଖିବା କେମିତି ଆର ଭ୍ୟୁ ଆସୁଛି। ଭାଇ, ରିଲ୍ ବନେଇବାକୁ ମସ୍ତ ପ୍ଲେସ୍ଟା, ଠିକ୍ ଅଛି। ରିଲ୍ ବନେଇବା ଯଦି ଇଚ୍ଛା ଅଛି, ବହୁତ ଭଲ ଭଲ ଯଦି ରିଲ୍ ବନେଇବାର ଇଚ୍ଛା ଅଛି, ତ ଜାଗାଟାକୁ ପଳେଇ ଆସିବେ, ନିର୍ମଳ ଝର। ଆଜି ବହୁତ ସାରା ଟୁରିଷ୍ଟ ଅଛନ୍ତି। ଝର ତ ଦେଖିଲେ, ବର୍ତ୍ତମାନ ବାହାରି ପଳେଇବା। ଦର୍ଶନ ସରିଗଲା, ନିର୍ମଳ ଝର ଦେଖି ସାରିଲେ, ବାହାରିବା। ଗ୍ୟାସ୍, ବର୍ତ୍ତମାନ ଟିକେ ଟିଫିନ୍ କରିବା। ରାଇଡ଼ ଆରମ୍ଭ କିଛି ଖାଇବା, ବର୍ତ୍ତମାନ ଟିଫିନ୍ କରିଦେବା। ଟିଫିନ୍ରେ ଅଛି ଇଡଲି, ବରା। ଫାଇନାଲି ଟିଫିନ୍ ସରିଲା। ଟିଫିନ୍ ଥିଲା ଦୋସା ଆଉ ଇଡଲି। ବର୍ତ୍ତମାନ ଖାଇଲେ। ତାପରେ ଖାଇସାରି ପୁଣି ରାଇଡ଼ର ପୁରା ଫ୍ରି ଲାଗିଲା, ଫ୍ରେଶ୍ ରାଇଡ଼ିଂ ଷ୍ଟାର୍ଟ କରିଛନ୍ତି। ଝରରେ ହିଁ ଥିଲେ, ଝରରେ ହିଁ ଖାଇ ପକେଇଲେ, କାରଣ ଆମ ଲୋକାଲ୍ ଖାଇବା ଖାଇବାକୁ ମିଳିବ। ଝରରେ ଖାଇଲେ, ବର୍ତ୍ତମାନ ନିର୍ମଳ ଝରରେ ଖାଇଲେ। ଝର ବି ନିର୍ମଳ ଝର, ଝର ବୋଲି ଅନ୍ୟ କୌଣସି ଝର ଭାବନ୍ତୁନି, ନିର୍ମଳ ଝର। ରାଇଡ଼ିଂ ଷ୍ଟାର୍ଟ ହେଲା, ଗାଡ଼ି ଷ୍ଟାର୍ଟ। ବର୍ତ୍ତମାନ ଖଲିକୋଟ କ୍ରସ୍ କଲା।
ରାସ୍ତା NH ଉପରେ ଭାଇ ଆମର ଗୋଟେ ମିଳିଗଲେ ଆମକୁ। ଭାଇ ଆମକୁ ଦେଖି ଗାଡ଼ି ରଖିଲେ। ବର୍ତ୍ତମାନ ତାଙ୍କ ଥିଲେ ଟିକେ କଥା ହେବା, ତାଙ୍କୁ ପୁଣି ବାହାରିବା। ଭାଇ, ଆପଣ କେଉଁଠି? କୋଦଳା। ଆମ କୋଦଳା, କଞ୍ଚଣା ପାଖରେ କୋଦଳା ତ?
ଆଜ୍ଞା।
ଠିକ୍ ଅଛି ଭାଇ, ଆମ ଏରିଆର ତ ଭଲ ଲାଗିଲା।
କୋଦଳା ପାଖରେ ମଠେଶ୍ୱର ସିଂହ ମୋର ଗାଁ।
ମଠେଶ୍ୱର ସିଂ ଚିହ୍ନିଛନ୍ତି? ଭବାନୀ ଶଙ୍କର?
ନିହାତି ଆଜ୍ଞା, ଜାଣିଛି।
ତ ସେ ମୋ ଭାଇ।
ଓ, ବହୁତ ବଢ଼ିଆ। ଆପଣ ଯିବେ କୋଉଠି?
ମାନେ ଡ୍ରିମ୍ ଥିଲା କି ଗୋଟେ କେବେ ନା କେବେ ଓଡ଼ିଶାଟାକୁ ଏକ୍ସପ୍ଲୋର କରିବା ପାଇଁ। ତ ସବୁବେଳେ ସମୟ ତ ଚାଲି ଚାଲି ଯାଉଛି, କେବେ ରହିବନି କେବେ କାହା ପାଇଁ। ଫାଇନାଲ୍ ଡିସାଇଡ଼୍ କରିଛି ଏ ବର୍ଷ ଡ୍ରିମ୍ଟା କେମିତି କ'ଣ ହଉ କମ୍ପ୍ଲିଟ୍ କରିଦେବି।
ଟୋଟାଲ କେତେ ଦିନର ଜର୍ଣ୍ଣି ଆପଣ?
4 ମନ୍ଥର।
4 ମନ୍ଥ, 120 ଡେଜ୍ର। ଆଜି ଫାର୍ଷ୍ଟ ଡେ?
ଆଜି first.
All the best ଭାଇ।
Thank you.
Happy journey ଭାଇ।
ଏ ଭାଇ ଆମର ଲୋକାଲ ଲୋକ ଥିଲେ, ମୋ ଭେଣେଇଙ୍କ ଭଣଜା, ଭଣଜାଙ୍କୁ ଜାଣିଛନ୍ତି। ତ ବର୍ତ୍ତମାନ ରିଲେଟିଭ୍ ସହିତ କଥା ହେଲୁ, ସବସ୍କ୍ରାଇବ୍ କଲେ, ଫଟୋ ଉଠେଇଲେ, ସେଲ୍ଫି ନେଲେ, ମଜା ଲାଗିଲା। ବର୍ତ୍ତମାନ ବାହାରିବା ପୁଣି ଆମ ଜର୍ଣ୍ଣିରେ। ଆକ୍ଚୁଆଲି କ'ଣ ହେଲା ନା, ରାସ୍ତାରେ ଆସୁଥିଲୁ, ସେ ଭାଇଙ୍କ ସହିତ ଫଟୋ ଉଠେଇ ଆସିଲା, କଥାବାର୍ତ୍ତା ହେଇକି ଟିକେ ଆସିଲା ପରେ ସେଇ ଯେଉଁ ଅଙ୍କଲ ଗୋଟେ ଆନ୍ଧ୍ରାର, ଏ ଆନ୍ଧ୍ରାର ପାଖାପାଖି ବର୍ଡ଼ର ହେବ, ତେଲୁଗୁ କହୁଥିଲେ, ତେଲୁଗୁ ନା ତାମିଲ କହୁ, ତାମିଲ, ସରି, ତାମିଲ କହୁଥିଲେ। ଚେନ୍ନାଇରୁ ଆସନ୍ତି, ଆନ୍ଧ୍ରା ନୁହଁ, ଚେନ୍ନାଇରୁ। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ବୋଲି କହିଲେ ଆମକୁ। ତ ଆମକୁ ପଇସା ରିକ୍ୱେଷ୍ଟ କଲେ, ଗୋଡ଼ ହାତ ଧରିଲେ। ତ ଟ୍ରାଏ କଲୁ ଆମ ପାଖରେ ଯେତିକି ହେଇପାରିବ ସେତିକି ସଲ୍ଭ ଦେବା ପାଇଁ। ବଟ୍ ଆମକୁ ସେ ଜେନୁଅନ୍ ଲାଗୁନାହାନ୍ତି ସେ ଅଙ୍କଲ। ତଥାପି ସେ ଭାଇଙ୍କ କହିବା ଅନୁସାରେ ଯାହା କହିଲେ ଆମେ ତାକୁ ଦେଇଦେଲୁ। ବର୍ତ୍ତମାନ ବାହାରିବା, ସେଠୁ ବାହାରିଲୁ। ସେଠି ଗୋଟେ ପାଖାପାଖି ଅଧଘଣ୍ଟା ସେ ବାପାଙ୍କର ଦୁଃଖ ଷ୍ଟୋରି ଶୁଣିବାକୁ ପଡ଼ିଲା, ପ୍ରୋବ୍ଲେମ୍ ଅଛି ବୋଲି। ବଟ୍ ଆମ ପାଖରେ ବି କିଛି ନାହିଁ। ମୁଁ ବି ଅଲ୍ ଓଡ଼ିଶା ବାହାରିଛି, ମୋ ପାଖରେ କିଛି ନାହିଁ। ତ ଗାଁରେ ଥିଲେ ତ ଦୋକାନ କରିଥିଲି, ଯାହା ହେଲ୍ପ କରିପାରିଥିଲି। ବର୍ତ୍ତମାନ ଅଲ୍ ଟ୍ରାଭେଲରେ ବାହାରିଛି ମୁଁ, ତ ଗୋଟେ ଟଙ୍କାଟେ ବି ନାହିଁ ମୋ ପାଖରେ। ଆଡ଼ଜଷ୍ଟ କରିଦେବା। ବର୍ତ୍ତମାନ ବଟେଶ୍ୱରରେ କଲେ। ବଟେଶ୍ୱର ଯିବା, ମନ୍ଦିର ଟିକେ ଦର୍ଶନ କରିବା। ଆପଣ ବି ଯଦି ବ୍ରହ୍ମପୁରରୁ ଭୁବନେଶ୍ୱର ରୁଟ୍ରେ ଯାଆନ୍ତି, ତାହେଲେ ଗଞ୍ଜାମ ପରେ ଉମା ରାସ୍ତାରେ ପଡ଼େ ବଟେଶ୍ୱର। ବଟେଶ୍ୱର ଟେମ୍ପଲକୁ ଆସି ଭିଜିଟ୍ କରିପାରିବେ, କାରଣ ପିକନିକ୍ ସ୍ପଟ୍ଟା, ଆପଣଙ୍କୁ ବିଚ୍ ମିଳିପାରିବ, ଟେମ୍ପଲ୍ ବି ମିଳିପାରିବ। ଆପଣ ଚାହିଁଲେ ସ୍ପୋର୍ଟସ୍ ଆକ୍ଟିଭିଟି କରିପାରିବେ ବିଚ୍ ପାଖରେ। ବହୁତ ସାରା ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଗଞ୍ଜାମ ଖଲିକୋଟ ପାଖରେ କଞ୍ଚଣା। ଆଜି ଫାଷ୍ଟ ଡେ କଞ୍ଚଣା, ଆଜି ଫାଷ୍ଟ ଡେ। Thank you ଭାଇ। ନାଇଁ, ଆଜି ତାରାତାରିଣୀ ଷ୍ଟେ ଅଛି, ବଟେଶ୍ୱର ଯାଇକି ପଳେଇ ଆସିଲି। ବର୍ତ୍ତମାନ ବଟେଶ୍ୱରରେ ପହଞ୍ଚିଲେ, ଟିକେ ରେଷ୍ଟ ନେଇଗଲେ, ସାଇକେଲ ରଖିବା, ମନ୍ଦିର ଦର୍ଶନ କରିବା, ମନ୍ଦିର ଦର୍ଶନ କରି ବାହାରିବା। ସାଇକେଲ ଚଲେଇବା ବହୁତ ହାର୍ଡ଼ ହେଲାଣି ଭାଇ। ପ୍ରଥମ ଦିନରେ ବହୁତ ପ୍ରକାର ଏକ୍ସପିରିଏନ୍ସ ହେଲାଣି। ଦେଖିବା କ'ଣ ହେଉଛି। ଏହା 1800 ଶତାବ୍ଦୀର ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ବର୍ତ୍ତମାନ 2016 ମସିହାରେ ଏହାର ମାଟିକୁ ଉଦ୍ଧାର କରାଯାଇଛି, ମାନେ ମନ୍ଦିରଟା ପୋତି ହେଇଯାଇଥିଲା।
ବଟେଶ୍ୱର ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ବାହାରିବା। ବହୁତ ସୁନ୍ଦର ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି, ଆହୁରି ବହୁତ ଡେଭଲପମେଣ୍ଟ ହେବ। ଯାହା ବି ହେଇଛି, ଡେଭଲପମେଣ୍ଟ ବହୁତ ଭଲ ହେଇଛି। ଏବେ ଯିବା ବିଚ୍ ଯିବା, ବିଚ୍ରେ ଯଦି ହେଇପାରିବ ଦେଖିବା ବିଚ୍। ବର୍ତ୍ତମାନ ଦର୍ଶନ କରି ପଳେଇ ଆସିଲେ, ଯିବା। ଭାଇ, ଜୀବନରେ କେମିତି ସିଚୁଏସନ୍ ଆସିବେ ଏଠି ମନ୍ଦିରରେ ଦର୍ଶନ କରି ଆସିଲା ବେଳେ ଭାଇ ଗୋଟେ ଦେଖାହେଲେ, କହିଲେ କି ଟିକେ ଫିଷ୍ଟ କରିବା, ଫିଷ୍ଟ ଚାଲିଛି, ଟିକେ ଖାଇବାକୁ ପଡ଼ିବ। ବର୍ତ୍ତମାନ ଯିବା ଖାଇବା। ଆପଣ ସବୁ କୋଉଠୁ?
ଆମର ଏଟା ଘର ବାଲୁଗାଁ। ବାଲୁଗାଁ ଚିଲକା।
ଧନ୍ୟବାଦ ଖାଇବା ଦେଇଥିବାରୁ। ବଟେଶ୍ୱର ପହଞ୍ଚିଲା ପରେ ଖାଇବା ପାଇଁ ମୁଁ ୱେଟ୍ କରିଥିଲି, କେଉଁଠି ଖାଇ ଭାବୁଥିଲି, ବଟ୍ ସେ ଭାଇ ଆମକୁ ରିକ୍ୱେଷ୍ଟ କଲେ କି ଏଠି ଖାଇବା ପାଇଁ। ତ ବର୍ତ୍ତମାନ ଆସି ଖାଇକି ଗଲି। ସେ ଭାଇ କ୍ୟାମେରା ଫ୍ରେଣ୍ଡଲି ନୁହଁ, ତ ସେଥିପାଇଁ କ୍ୟାମେରା ଆଗରେ ଆସିଲେ ନା, ବଟ୍ ତାଙ୍କ ପିଲାମାନେ ଅଛନ୍ତି, ତାଙ୍କ ସହିତ ଟିକେ ଗପସପ ହେବା, ଟ୍ରାଏ କରିବା ଗପସପ। ହାଏ ଓଏ, ହାଏ। ବିଚ୍ ଯିବା, ବିଚ୍ ଯିବା, ଚାଲ ଆସ। ବିଚ୍ ଯିବା ପରା, ଚାଲ। ଚାଲ, କ'ଣ ଖାଇବ କୁହ, କୁହ ହେ। କୋଉଠି ଆସିଛ? ହଁ, ସେଇଟା କୋଉଠି? ବାଲୁଗାଁରୁ। ବାଲୁଗାଁରୁ ଆସ, ଏ ଯିବା ବିଚ୍କୁ। ଦେଖିବାକୁ ଯିବ ନା ପାଣି ଯିବ ନା? ତମ ମନ ତମ ଗାଳି କରିବେ, ପାଣିକି ଯିବନି ହେଲା। ଆସ ଆସ। ଭାଇ, ଯେଉଁ ଭାଇ ମୋତେ ଖାଇବାକୁ ଦେଲେ, ସେ ଭାଇଙ୍କ ପିଲାଙ୍କ ଥିଲେ ଟିକେ ମଜାମସ୍ତି ହେଇଗଲା। ପିଲାଟି ଧୋତି ପିନ୍ଧି ଆସିକି ହେଇଗଲା। ବର୍ତ୍ତମାନ ଯିବା ବିଚ୍ରେ ଟିକେ ବୁଲିବା। ସୋଲୋ ଟ୍ରାଭେଲରେ ଏମିତି ଏକା। ଆଇସ୍କ୍ରିମ୍ ଖାଇବା ଇଚ୍ଛା, ବଟ୍ ଖାଇହେବ ନା, ଥଣ୍ଡା ହେଇଯିବ। ଆମକୁ 4 ମାସ ଟ୍ରାଭେଲ୍ କରିବାର ଅଛି, ତ ହେଲ୍ଥ ସିଚୁଏସନ୍କୁ ଦେଖିକି। ସମୁଦ୍ର ଦେଖିଲେ ଭାଇ ମନ ଖାଲି ଯେଉଁ ପ୍ରକାର ଆନନ୍ଦିତ ହୁଏ, ସେ କଥା ତ କହିହେବନି। ଇଚ୍ଛା ହୁଏ ସମୁଦ୍ରରେ ଏବେ ହିଁ ଯାଇ ଜମ୍ପ କରେ, ବଟ୍ ନା ବର୍ଷା ପସିବୁଲ୍ ନୁହଁ, ସିଚୁଏସନ୍ ଦେଖିବାକୁ ପଡ଼ୁଛି। ଏଠି ଡିସେମ୍ବର ଆଉ ଜାନୁଆରୀ ମାସରେ ଅଲିଭ୍ ଟର୍ଟଲ୍ସ ହେଲେ ଗୋଟେ ପ୍ରଜାତି ଅଛି, ସେମାନେ ଆସନ୍ତି ଏଠି ଅଣ୍ଡା ଦେବା ପାଇଁ। ତ ସେଇଥିପାଇଁ ଏଠି ଜାଗାରେ ବହୁତ ସାରା ଅଣ୍ଡାର ଦେଖେଇବି ଆପଣଙ୍କୁ, ଆଉ ଆଗକୁ ଚାହୁଁ ଦେଖେଇବି। ଅଣ୍ଡାର ଟର୍ଟଲ୍ସ ଅଣ୍ଡା, ମାନେ କଇଁଚ ଅଣ୍ଡାର ଖୋଳ ମିଳିପାରିବ, ବହୁତ ସାରା ଦେଖିବାକୁ ମିଳୁଛି। ବହୁତ ଥର ମୁଁ ଆସିଛି, କାରଣ ଏଇଟା ଆମ ଲୋକାଲ୍ ଏରିଆ, ତ ମୁଁ ବହୁତ ଜାଗା ବହୁତ ଥର ଆସିଛି। ଓହୋ, ଗଲା, ବର୍ତ୍ତମାନ ବାହାରିବା। ଲାଇଫ୍ରେ କିଛି ଟେମ୍ପୋରାରୀ ନୁହଁ, ପରମାନେଣ୍ଟ ନୁହଁ, ଅଲୱେଜ୍ ଟେମ୍ପୋରାରୀ ସବୁ କିଛି। ସବୁବେଳେ ଖୁସି ସମୟକୁ ଏନ୍ଜୟ କରନ୍ତୁ। ଯାହା ଅଛି ଆପଣଙ୍କ ପାଖରେ ସେଥିରେ ଖୁସି ରୁହନ୍ତୁ। କିଛି ଅଧିକ ଏକ୍ସପେକ୍ଟେସନ୍ କରିକି ଦୁଃଖ ରହିବା କିଛି ଦରକାର ନାହିଁ। ବହୁତ ଦିନ ଆମେ ସାଇକେଲ ରିପେୟାର ଲାଗିଛି। ସାର୍, ଖଲିକୋଟ ଆଜି ଫାଷ୍ଟ ଡେ।
ଆଜି ଫାଷ୍ଟ ଡେ।
ଆପଣମାନେ?
ଆମର ସୁନାଥର, ତାରାତାରିଣୀ ପାଖରେ।
ମୁଁ ତାରାତାରିଣୀ ଯିବି।
ଯିବେ କି?
ଆଜି ତାରାତାରିଣୀ ରାତି ନାଇଟ୍ ଷ୍ଟେ କରିବାକୁ ପଡ଼ିବ।
ଆଉ ସବୁ କାମ।
ଆସିଥିଲେ ଚିଲିକା ବାଲୁଆ, ତାଙ୍କର ଫିଷ୍ଟ ଚାଲିଥିଲା। ଏଠି ଗୋଟେ ବି ଲୋକାଲ ଭାଇ ଗୋଟେ ମିଳିଗଲେ, କହିଲେ, ଆପଣ ସାଇକେଲରେ ଆସିଛନ୍ତି, ଖାଇସାରିଲେଣି? ମୁଁ କହିଲି, ନା ଭାଇ, ଖାଇନି। ସେ କହିଲେ, ତାହେଲେ ଚାଲନ୍ତୁ ଚାଲନ୍ତୁ, ଖାଇ ପକେଇବେ। କହିଲେ ଆଉ ନା ତ କରିପାରିଲିନି, ଭୋକ ତ ଲାଗୁଥିଲା, ନା ତ କରିପାରିଲିନି। ହଉ, ତାଙ୍କ ଥିଲେ ଗାଡ଼ିରେ ବସିକି ପଳେଇଲି, ଖାଇକି ପଳେଇ ଆସିଲି। ସେ କ'ଣ ଭାବିବେ କ'ଣ ନାହିଁ ଜାଣିନି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଖାଇବାକୁ ପଡ଼ିଲା। ଅନନୋନ୍ ଲୋକ, ଅନନୋନ୍ ନୁହଁ ଭାଇ, ନା ରିଲେସନ୍ ନା କିଛି ନୁହଁ, ବଟ୍ ତାଙ୍କର ଆଜି ଖାଦ୍ୟ ଖାଇବାକୁ ପଡ଼ିଲା। ନସିବରେ ଲେଖା ଥିଲା କାହାର ଗୋଟେ ଦିନ ପାଇଁ ଋଣୀ ହେବି, ତ ଆଜି ଗୋଟେ ପୁଣି ଗୋଟେ ଦିନ ଋଣୀ ହେବାକୁ ପଡ଼ିଲା। ସାମ୍ନା ପାହାଡ଼କୁ ଯିବାକୁ ପଡ଼ିବ, ସେଠି ଅଛି ମା ତାରାତାରିଣୀ ଟେମ୍ପଲ୍। ଏଠୁ 33 ସମଥିଙ୍ଗ ଅଛି, 33 କିଲୋମିଟର ସମଥିଙ୍ଗ ଅଛି। ସାଇକେଲରେ ଠେଲିବାକୁ ପଡ଼ିବ, ଠେଲିବା ନୁହେଁ, ସାଇକେଲ ଚଲେଇବାକୁ ପଡ଼ିବ। 10। ସକାଳୁ 3 ଲିଟର ପାଣି ସରିଗଲାଣି, ରିଫିଲ୍ କରିକରି।
ବଟେଶ୍ୱରରୁ ତାରାତାରିଣୀ ଟେମ୍ପଲ୍ ଯିବା ରାସ୍ତାରେ ସାଙ୍ଗମାନେ ଆସିଲେ ଦେଖା କରିବା ପାଇଁ। ଦେଖା କରି ଦୁଇ ସାଙ୍ଗମାନଙ୍କ ସହ ବାହାରିଗଲି ତାରାତାରିଣୀ ଟେମ୍ପଲ୍ ପାଇଁ।
ବର୍ତ୍ତମାନ ସାଙ୍ଗକୁ କଲ୍ କରିବା। ଏପଟେ ଭିତରେ ଦେଇକି ତାଙ୍କ ଗାଁ ଭିତରେ ଆଇଲେ କି?
କଣ ରେ ଭୟା?
କିଏ କିଏ ଆଇଛି?
କଣ ଏସବୁ, କଣ ଲଗେଇଛୁ ସବୁ?
ପାଲା ପାଲା ଲଗେଇଛୁ, ଭଲ କି?
ସାଇକେଲ ଭଲ।
ଲଗେଇଛୁ ଗୋଟେ ପାଲା ଆଉ।
ଯାହା ସାଇକେଲ ଭଲ ଅଛି।
ଭଲ ଅଛି।
ଜଣା ପଡୁଛି।
ଭାଗ୍ୟମାଳା ପଡୁଛି, ଜଗନ୍ନାଥ ମନ୍ଦିର ପୂଜା ହେଇ ବାହାରିଛି ଆଜି।
ଆଜି?
ହଁ।
ଆଜି ଭଲ ଲାଗେ।
ଫାଷ୍ଟ ଆଜି।
ଭିଡ଼ିଓ 2 ଦିନ ତଳେ ଆଇଥିଲା ଲାଗୁଛି।
ପ୍ରି ସୁଟିଂ ହଉଛି ନା। ଭଲ ଅଛି।
ହ୍ୟାଲୋ ବ୍ରୋ।
ହ୍ୟାଲୋ, ପାଲା ଲଗେଇଛ। ନାଇଁ।
ଏସବୁ ଜାଗ୍ରତରେ ରଖିବ ଘୋଡ଼େଇକିରି, ହେଲା? କାହିଁ ରାତିରୁ ମାଙ୍କଡ଼
ନାଇଁ, ବ୍ୟାଗ୍ ଭିତରେ ପଳେଇବ ସବୁ, ବ୍ୟାଗ୍ ସବୁ କ୍ୟାମ୍ପ ଭିତରକୁ ପଳେଇବ।
ଫ୍ରେଶ୍ ବି ହେଇଗଲେ। ଥଣ୍ଡା ତ ଟିକେ ଲାଗିବ, କାରଣ ପାଣି ଚେଞ୍ଜ ହେଉଛି ବାରମ୍ବାର, ଥଣ୍ଡା ବି ହେଇପାରେ। ମେଡ଼ିସିନ ଟିକେ ଖାଇଦେବା। ବର୍ତ୍ତମାନ ଖାଇବା, ଡିନର୍ କରିବା। ଡିନର୍ ବି ପାର୍ସଲ୍ ନେଇକି ଆସିଛି ଏଇଠି ଆସିଲା ବେଳେ ରାସ୍ତାରେ। ଆଜିର ରହିବା ସେଟଅପ୍ ବହୁତ ଭଲ ଅଛି। କ୍ୟାମ୍ପିଂ ପୁରା ରେଡ଼ି, କ୍ୟାମ୍ପିଂ ପୁରା ଭଲ ଅଛି। ଦେଖେଇଦେବି ଆପଣଙ୍କୁ। ବର୍ତ୍ତମାନ ଖାଇବା ଆସିଲାଣି, ଧରି ଆସିଲି ଖାଇବା। ବହୁତ ଭଲ ଅଛି। ସାଙ୍ଗମାନେ ନେଇକି ଆସିଥିଲେ ମୋ ପାଇଁ ତାଙ୍କ ତରଫରୁ। ମୁଁ କୌଣସି ପେମେଣ୍ଟ କରିନି ଖାଇବାର କି କୌଣସି ଜିନିଷର। ସାଙ୍ଗମାନେ ଟିକେ ଆଜି ହେଲ୍ପ କରିଦେଇଛନ୍ତି। ତ ସାଙ୍ଗମାନେ ଦିନେ ଜୀବନରେ ସାଙ୍ଗମାନେ ସବୁ ବନେଇ ରଖିଥିବେ ହେଲା, ମଲା ବେଳକୁ କିଛି ନେଇଯିବନି। ସାଙ୍ଗସାଥି ସବୁ ରହିବା ଦରକାର, ସବୁ ପ୍ରକାର ସାଙ୍ଗ। ସାଙ୍ଗ ମିନ୍ସ ସାଙ୍ଗ, ସେ ଭଲ ହଉ ଖରାପ ହଉ ମତଲବ ନୁହଁ, ତୁମ ସାଙ୍ଗ ମିନ୍ସ ସାଙ୍ଗ। ଗୋଟେ ଥର ହଉ ଜୀବନରେ 100 ଥର, ସେ ଗୋଟେ ଥର ସାଙ୍ଗ ଡାକିଲେ ବି ସାଙ୍ଗ ମାନିବାକୁ ପଡ଼ିବ। ଏମିତି ସାଙ୍ଗ ରଖିଥିବା ଦରକାର, ଠିକ୍ ଅଛି। ଆଜି ସାଙ୍ଗ ବନେଇ ରଖିଥିବାରୁ ଆଜି ମୋ ରାତିରେ ହେଲ୍ପ ହେଇଥିଲା। ସେଥିପାଇଁ ଜୀବନରେ ସବୁବେଳେ ସାଙ୍ଗ ରଖିଥାନ୍ତୁ। ସାଙ୍ଗ ବହୁତ ଅସମୟରେ କାମ ଆସିବ, ଠିକ୍ ଅଛି। ବର୍ତ୍ତମାନ ଖାଇବା ଲାଗିଗଲା ପ୍ଲେଟ୍ରେ ଭାତ, ଡାଲି, ଚିପ୍ସ, ପାମ୍ପଡ଼, ପିଆଜ, ଦହି, ସାଲାଡ଼, ଘାଣ୍ଟ, ଝଟା ଦରକାର, ଝଟା। ବାସ୍ ଏତିକିରେ ଶାନ୍ତିରେ ଗୋଟେ ଅରୁଆ ଅନ୍ନ ଭାତ ଗୋଟେ ଖାଇବା, ସାଧା ମିଲ୍ସ ଗୋଟେ ଖାଇକିରି ଆପଣଙ୍କ ସହିତ ଦେଖିବା ଦେଖା। ବର୍ତ୍ତମାନ ମୁଁ ଖାଇବା ସରିଲା। ଖାଇବା ସରିଲା, ବାକି ବଳକା ଯେତିକି ଖାଦ୍ୟ ରହିଲା, ଏଠି ଗୋଟେ ଡଗି ଥିଲା, ତା ନାଁ ଚନ୍ଦନ, ଠିକ୍ ଅଛି। ତାକୁ ଖାଇବା ଦେଇଦେଲି। ବର୍ତ୍ତମାନ ସେ ଖାଇବା ବସିଛି। ଖା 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 ଖା। ଏଠି ଅଙ୍କଲ କହିଲେ ତା ନାଁ ଚନ୍ଦନ ବୋଲି, ସେଠୁ ଜଣାପଡ଼ିଲା ତା ଖାଇବାର ବି ୱେଷ୍ଟେଜ୍ କରିବା ଦରକାର ନାହିଁ। ମୁଁ ଯଦି ନ ଖାଇପାରିଲି ତ ଅଛନ୍ତି ଖାଇବା ଦେଇଦେବ। ବର୍ତ୍ତମାନ ନାଇଟ୍ କ୍ୟାମ୍ପିଂ ଦେଖିବେ, କ୍ୟାମ୍ପ ପୁରା ସେଟଅପ୍। ମସ୍ତ ହେଇକି ସେଟଅପ୍ ହେଇଛି। ସବୁ ବାହାର ଅଛି। ବାହାର ତ ଭ୍ୟୁ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ବି ଭଲ ଅଛି। ବଟ୍ ଆମେ କ୍ୟାମ୍ପରେ ଶୋଇବାକୁ ପଡ଼ିବ, ଘରେ ନ ଶୋଇ, ରୁମ୍ରେ ନ ଶୋଇ, ବଟ୍ ଜାଗାଟା ତ ଫାଇଭ୍ ଷ୍ଟାର୍ ଭଳିଆ ହେଇଛି। ଚଳିବ। ଆଜି ଫାଷ୍ଟ ଡେ ବହୁତ ଭଲ ଲାଗିଲା ଏକ୍ସପିରିଏନ୍ସ। ନାଇସ୍, ନାଇସ୍ ନୁହଁ, ଅସମ୍। ନାଇସ୍ ତ ଗୋଟେ ଅଲଗା ପ୍ରକାର, ଅସମ୍ ଥିଲା। ଚାର୍ଜିଂରେ ଲଗେଇବା ସବୁ ଜିନିଷ, ଇକ୍ୱିପମେଣ୍ଟକୁ। ଆଜିର ଭିଡ଼ିଓ ଏଠି ସମାପ୍ତ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ଗୁଡ଼୍ ନାଇଟ୍।